ପଲ୍ଲବୀ, ସେ କାହିଁ?
ମା, ମତେ ତ କହିଲା ଆଜି ଶ୍ରାବଣ ମାସ ସୋମବାର, ତେଣୁ ସେ ମନ୍ଦିର ଯାଇକି ଶିବଙ୍କୁ ପୂଜା କରିକି ଆସିବ।
ପଲ୍ଲବୀ, ସେ ଏଠିକି ଆସିପାରିବ ତ?
ହଁ ମା, ମତେ ତ କହୁଥିଲା ସେ ଆସିଯିବ ବୋଲି।
ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର କଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ତମେ ମାନେ ମତେ ଏମିତି କାହିଁକି ଦେଖୁଛ?
ପ୍ରିୟା ମ୍ୟାଡ଼ାମ୍ ଠିକ୍ ତ ହେଇଛନ୍ତି, କିନ୍ତୁ ତାଙ୍କର ମେମୋରି ଲସ୍ ହେଇଯାଇଛି। ତାଙ୍କ ଜୀବନର କିଛି ଘଟଣା ସେ ଭୁଲି ଯାଇଛନ୍ତି। ତେଣୁ ତାଙ୍କର ମେମୋରି ଲସ୍ ହେଇଛି ବୋଲି ଘଟଣାଟା କହିବାଟା ପୁରା ଠିକ୍ ହେବନି, କାରଣ ସେ ତାଙ୍କ ଜୀବନର କିଛି କଥା ଭୁଲି ଯାଇଛନ୍ତି, ଯାହାକୁ ଇଂରାଜୀରେ ଆମନେଜିଆ କୁହାଯାଏ। ତାଙ୍କର ଏବେ କଲେଜରେ ପଢ଼ିବା ଆଉ ଆପଣମାନଙ୍କ ସହିତ ମିଶି ହୋଟେଲ କରିବା କଥା ହିଁ ମନେ ଅଛି। ତାପରର ସବୁ କଥା ସେ ଭୁଲି ଯାଇଛନ୍ତି। ତାଙ୍କ ଜୀବନରେ ଯେ କେହି ବି ଆସିଛନ୍ତି, ସେ ବର୍ତ୍ତମାନ କାହାରିକୁ ଚିହ୍ନି ପାରୁନାହାନ୍ତି।
ଆପଣ ଏମିତି କ'ଣ କହୁଛନ୍ତି ଡାକ୍ତର ବାବୁ?
ହଁ, ଏଇଟା ହିଁ ସତ। ଗୋଟେ କଥା ମନେ ରଖିବେ, ଏମିତି ଅବସ୍ଥାରେ ସକ୍ ଲାଗିଲା ଭଳି କିଛି ବି ଯେମିତି ନ ହୁଏ, ଆଉ ତାଙ୍କୁ ଷ୍ଟ୍ରେସ୍ ଦେଲା ଭଳି କିଛି ବି କଥା ନ କୁହନ୍ତି। ଯେହେତୁ କେବଳ କଲେଜରେ ପଢ଼ିବା ଭଳି ଘଟଣା ତାଙ୍କର ମନେ ଅଛି, ତାଙ୍କ ସହିତ ଆପଣ ଏମିତି କଥା ହେବେ ଆଉ ବ୍ୟବହାର କରିବେ ଯେମିତି ତାଙ୍କୁ ଲାଗିବ ସିଏ ଏବେ ସେଇ ସମୟରେ ଅଛନ୍ତି। ବର୍ତ୍ତମାନର କୌଣସି କଥା କହି ତାଙ୍କୁ ଷ୍ଟ୍ରେସ୍ ଦେଲା ଭଳି ଘଟଣା କିଛି ବି କହିବେନି।
ଠିକ୍ ଅଛି ଡାକ୍ତର ବାବୁ, ଆପଣ ଯାହା କହିଲେ ମୁଁ ସେସବୁ କରିବି। କିନ୍ତୁ ସେତେବେଳେ ତ ସାନ ଝିଅ ପୂର୍ବୀ ବହୁତ ଛୋଟ ଥିଲା, କିନ୍ତୁ ମୁଁ ତାକୁ ସେମିତି ଅବସ୍ଥାକୁ କେମିତି ଆଣିପାରିବି?
ମା, କ'ଣ ହେଇଛି? ମୁଁ ଠିକ୍ ଏଇ ହସ୍ପିଟାଲରୁ ଫେରିବା ପରେ ମତେ ଏମିତି କାହିଁକି ଲାଗୁଛି ଯେମିତି ତମମାନେ ସମସ୍ତେ ମତେ କିଛି ଗୋଟେ କଥା ଲୁଚଉଛ, ଆଉ ଘର ବି ମତେ ବଦଳିଗଲା ଭଳି ଲାଗୁଛି, ଏମିତିକି ତମେ ମାନେ ବି।
ନାଇଁ ରେ ମା, କିଛି ବି ବଦଳିନି। ପ୍ରକୃତ କଥାଟା ହେଉଛି ତୋ ମୁଣ୍ଡ ଜୋର ମାଡ଼ ହେଇଯାଇଥିଲା ତ ତୁ 3 ଦିନ ବେହୋସ ଥିଲୁ।
ଆଉ ସେଇଥିପାଇଁ ବୋଧହୁଏ ତୋତେ ଏମିତି ଲାଗୁଛି।
ସେଇଟା ତ ମୁଁ ଜାଣିନି ମା, କିନ୍ତୁ ଗୋଟେ କଥା ଭାବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋ ମୁଣ୍ଡରେ ଏମିତି କି ଆଘାତ ଲାଗିଥିଲା ଯେ ଯୋଉଥିପାଇଁ ମୋତେ ସବୁ କିଛି ବଦଳିଗଲା ଭଳି ମନେ ହେଉଛି। ଏଇ ଯେମିତି ଆମ ପୂର୍ବୀ, ସିଏ ତ କେତେ ଛୋଟ ଥିଲା, ଆଉ ତୁ ନିଜେ ଦେଖ ସିଏ ଏବେ କେତେ ବଡ଼ ହେଇଗଲା ଭଳି ଦେଖାହେଉଛି।
ଓହୋ, ଏବେ ସେସବୁ କଥା ଛାଡ଼, ଚାଲ, ସିଆଡ଼େ ବହୁତ କାମ ଅଛି। ଆଉ ତୋ କହିବା ଅନୁସାରେ ମୁଁ କାଉଡ଼ିଆମାନଙ୍କ ପାଇଁ ଖାଇବାକୁ କରିଛି। ତୁ ଯେମିତି କହିଥିଲୁ ସେମିତି ଶୁଦ୍ଧ ଶାକାହାରୀ ବନା ହେଇଛି। ଦେଖୁନୁ ଏଇଠି କେତେ କାଉଡ଼ିଆ ଖାଉଛନ୍ତି, ଆହୁରି କେତେ ଆସୁଛନ୍ତି। ଚାଲ ଚାଲ, ଆମର ଆଉ ଅନ୍ୟମାନଙ୍କ ପାଇଁ ବି ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲୁ ଚାଲ ଚାଲ। ପ୍ରିୟା, କ'ଣ ଦେଖୁଛୁ?
ଇଏ କିଏ ମା? ମତେ ତ ଲାଗୁଛି ୟାଙ୍କୁ ଯେମିତି ମୁଁ ଆଗରୁ କୋଉଠି ଦେଖିଛି।
ଇଏ ବା ସେଇ ପ୍ରିୟା ଯିଏ ତୋତେ ଆକ୍ସିଡେଣ୍ଟ ପରେ ହସ୍ପିଟାଲକୁ ନେଇକି ଯାଇଥିଲେ।
ଏମିତି କ'ଣ ଚାହିଁଛୁ?
ହଁ, ମନେ ପଡ଼ିଲା, ମୁଁ ତ ୟାଙ୍କୁ ହସ୍ପିଟାଲରେ ଦେଖିଥିଲି। Thanks, I am sorry. ହସ୍ପିଟାଲରେ ଯେତେବେଳେ ମୋ ସେନ୍ସ ଫେରିଲା ସେତେବେଳେ ମୋର କ'ଣ ହେଇଥିଲା କେଜାଣି, ମୁଁ କିଛି ଜାଣିପାରୁନଥିଲି କି କିଛି ବି ବୁଝିପାରୁନଥିଲି। ତା ଛଡ଼ା ଆକ୍ସିଡେଣ୍ଟ କଥା ବି ମୋର କିଛି ବି ମନେ ନଥିଲା। ମୁଁ କିନ୍ତୁ ସେତେବେଳେ ଏତିକି ବୁଝିବା ଉଚିତ ଥିଲା, ଆପଣ ମୋ ପାଖରେ ଥିଲେ ମାନେ ନିଶ୍ଚୟ ମୋର କେହି ଜଣେ ୱେଲ୍ ୱିଶର ହେଇଥିବେ। ସେଥିପାଇଁ ସେତେବେଳେ ମୋର ଆପଣଙ୍କୁ thanks କହିବା ଉଚିତ ଥିଲା, ଯୋଉଟା ମୁଁ କହିନି। ଆଉ ଏବେ ମା ଆପଣଙ୍କ ବିଷୟରେ କ'ଣ ହେଲା ଆପଣଙ୍କର? ମତେ ଲାଗୁଛି ଆପଣ ବୋଧେ ଆଉ କିଛି କଥା ଭାବୁଛନ୍ତି।
ହଁ, ସରି, ଠିକ୍ କହିଛନ୍ତି ଆପଣ, ମୁଁ ଆଉ କିଛି ଭାବୁଥିଲି।
ସେସବୁ କଥା ଛାଡ଼ନ୍ତୁ, ଏଗେନ୍ thanks. ଆପଣ ବି ଆସନ୍ତୁ ନା, ଯେଉଁମାନେ କାଉଡ଼ି ନେଇକି ଯାଉଛନ୍ତି ଆମେ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛୁ। ତେବେ ମୁଁ ଜାଣିଛି ଯେଉଁମାନେ ଶ୍ରାବଣ ମାସରେ କାଉଡ଼ି ନେଇ ଶିବଙ୍କ ଉପରେ ପାଣି ଢାଳିବା ପାଇଁ ଯାଇଥାନ୍ତି, ସେମାନେ ଠାକୁରଙ୍କ ପାଖରେ କିଛି ମାନସିକ ରଖିଥାନ୍ତି। ତେବେ ଆପଣ ବି କ'ଣ କିଛି ମାନସିକ ରଖିଥିଲେ?
ହଁ, ମୁଁ ବି କିଛି ମାନସିକ କରିଥିଲି।
ଆପଣଙ୍କର ସେ ମାନସିକ ପୂରଣ ହେଇଗଲା?
ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ କହିସାରିଛି ପ୍ରିୟା ମ୍ୟାଡ଼ାମଙ୍କର କିଛି ମେମୋରି ଲସ୍ ହେଇଛି ବୋଲି। ଯେତେବେଳେ ଆପଣଙ୍କ ସହିତ ତାଙ୍କର ଦେଖା ହେଇନଥିଲା ଆଉ ସେ କଲେଜରେ ପଢ଼ୁଥିଲେ, ସେଇ ସମୟର କଥା ତାଙ୍କର ମନେ ଅଛି। ଆପଣଙ୍କ ସାଙ୍ଗରେ ତାଙ୍କର ବାହାଘର ଆଉ ଆପଣଙ୍କ ଘର ଲୋକଙ୍କ ସମ୍ପର୍କ ବିଷୟରେ ସେ ସବୁ ଭୁଲି ଯାଇଛନ୍ତି। ଏବେ କିନ୍ତୁ ତାଙ୍କ ହିସାବରେ ତାଙ୍କ ପରିଚୟ ହେଉଛି ଗୀତାଞ୍ଜଳିଙ୍କ ଝିଅ ପ୍ରିୟା ଗୀତାଞ୍ଜଳି ମାନସିଂ, ଆପଣଙ୍କ ସ୍ତ୍ରୀ ପ୍ରିୟା ପାହାଡ଼ ସିଂ ନୁହେଁ।
କିନ୍ତୁ ଏମିତି କ'ଣ ପାଇଁ ହେଲା ଡକ୍ଟର?
ୟାର କାରଣ ଅନେକ ହେଇପାରେ, ଯେମିତି କିଛି ମୁଣ୍ଡରେ ଆଘାତ ଲାଗିବା କିମ୍ବା ଅଧିକ ଷ୍ଟ୍ରେସ୍ ନେବା କିମ୍ବା ମେଡ଼ିସିନର ରିଆକ୍ସନ୍। ପ୍ରିୟା ମ୍ୟାଡ଼ାମଙ୍କର କିନ୍ତୁ ମେମୋରି ଲସ୍ ହେବାର କାରଣ ହେଲା ତାଙ୍କ ମୁଣ୍ଡରେ ଲାଗିଥିବା ଆଘାତ ଆଉ ହେଇଥିବା ଆକ୍ସିଡେଣ୍ଟ।
ତାମାନେ ପ୍ରିୟା କ'ଣ କେବେ ବି ଠିକ୍ ହେଇପାରିବେନି? ତାଙ୍କର ଯେଉଁ ସମୟରେ ମେମୋରି ଲସ୍ ହେଇଛି ସେସବୁ ମେମୋରି କେବେ ବି ଫେରି ଆସିବନି?
କେବେ ତାଙ୍କର ସେ ମେମୋରି ଫେରିବନି ସେଇଟା କହିବାଟା ଭୁଲ ହେବ। ତାଙ୍କର କିନ୍ତୁ ସେ ଭୁଲି ଯାଇଥିବା କଥା ସବୁ କେବେ ମନେ ପଡ଼ିବ ସେ କଥା ବି କହିହେବନି। ସେଇଟା ମାସେ କି ବର୍ଷେ ହେଇପାରେ, 10 ବର୍ଷ ବି ଲାଗିପାରେ। ତେବେ ହଁ, ତାଙ୍କ ମେମୋରି ଫେରାଇ ଆଣିବା ପାଇଁ ଗୋଟେ କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ।
କ'ଣ ଡକ୍ଟର?
ତାଙ୍କ ମନରେ କୌଣସି ପ୍ରକାର ଯେମିତି ବଡ଼ ସକ୍ ନ ଲାଗେ ସେଇଟା ଟିକେ ମନେ ରଖିବେ। କାରଣ ଏମିତି ସିଚୁଏସନରେ ମଣିଷ କୌଣସି ବଡ଼ ସକ୍କୁ ତାଙ୍କ ମେମୋରିରେ ବରଦାସ୍ତ କରିପାରିନଥାଏ। ଯଦି ସେମିତି କିଛି ହୁଏ ଆଉ ତାଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼େ, ତାହେଲେ ତାଙ୍କ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ ହେଇପାରେ। ଏମିତିକି ବ୍ରେନ୍ ଷ୍ଟ୍ରୋକ୍ କି ହାମରେଜ୍ ଭଳି କିଛି ହେଇ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ।
ଗୀତା, ଟିକେ ଆସିଲୁ।
କ'ଣ ହେଲା ଆପଣଙ୍କ ଆଖିରେ ଲୁହ? ମୁଁ କ'ଣ କିଛି ଭୁଲ ପ୍ରଶ୍ନ ପଚାରିଦେଲି କି?
ନାଇଁ ନାଇଁ, ସେ କିଛି ନାହିଁ।
କିନ୍ତୁ ଆପଣ ତ ମୋତେ କହିଲେନି ଆପଣଙ୍କ ମାନସିକ ପୂରଣ ହେଲା କି ନାହିଁ?
କିଛି ମାନସିକ ପୁରା ହେଇଯାଇଛି, ଆଉ କିଛି ବାକି।
ଚିନ୍ତା କରନ୍ତୁନି, ଆପଣ ବି ପ୍ରଭୁ ଶିବଶଙ୍କରଙ୍କ ଉପରେ ପାଣି ଢାଳିବାକୁ ଯାଉଛନ୍ତି ନା, ଆଉ ସେଇଟା ବି କାଉଡ଼ି ନେଇ। ଇଏ ତ ସହଜେ ଶ୍ରାବଣ ମାସ, ଆଜି ବି ପୁଣି ସୋମବାର, ଶିବଙ୍କ ବାର। ଆଜି ଭଳି ପବିତ୍ର ଦିନରେ ଆପଣ ଯେଉଁ ପୁଣ୍ୟ କାମ କରିବାକୁ ଯାଉଛନ୍ତି ସେଥିରେ ସନ୍ତୁଷ୍ଟ ହେଇ ପ୍ରଭୁ ଶିବଶଙ୍କର ଆପଣଙ୍କର ଅଧା ହେଇ ରହିଥିବା ମାନସିକକୁ ନିଶ୍ଚୟ ପୂରଣ କରିଦେବେ। ଏବେ ଆପଣ ବି ଆସନ୍ତୁ, ଖାଇବେ ଆସନ୍ତୁ। ସେ ଭାରାଟା ସେଠି ବାହାରେ ରଖିଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ପ୍ରସ୍ତୁତ କରୁଛି।
ତମେ ଠିକ୍ କହିଛ ପ୍ରିୟା, ମୋର ବି ସେ ବିଶ୍ୱାସ ଅଛି ଅଧା ହେଇ ରହିଥିବା ମୋ ମାନସିକ ପ୍ରଭୁ ସଦାଶିବଙ୍କୁ ପୂରଣ କରିବାକୁ ହବ। ସେ ନିଶ୍ଚୟ ମୋ ମାନସିକ ପୁରା କରିବେ, ନିଶ୍ଚୟ ପୁରା କରିବେ। କେମିତି ବୁଝେଇବି ମୁଁ ତମକୁ ପ୍ରିୟା, ତମେ ହିଁ ତମ ମାନସିକ, ଯାହା ପାଇଁ ମୁଁ, ମୋ ଘର, ମୋ ଛୁଆ ସମସ୍ତେ ଅପେକ୍ଷା କରିଛନ୍ତି।
ବିଷ୍ଣୁ ବାବୁ, ପ୍ରିୟା ତ ତମକୁ ଏବେ ପୁରାପୁରି ଭୁଲି ଯାଇଛି। ତମକୁ ମୋର ହବାରୁ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ତମେ ଥରେ ଖାଲି ମୋର ହେଇଗଲା ପରେ ଏ ଘର, ଘରର ପ୍ରପର୍ଟି ସବୁ କିଛି ମୋର ହେଇଯିବ, ସବୁ କିଛି ମୋର ହେଇଯିବ। ଆରେ, ଏମିତି ଗୋଟେ ଖୁସିରେ ତ ମୋତେ ସେଲିବ୍ରେସନ୍ କରିବା କଥା, କିନ୍ତୁ ଏକୁଟିଆ ମୁଁ କେମିତି ସେଲିବ୍ରେଟ୍ କରିବି? ମୋର ଏଇ ସେଲିବ୍ରେସନରେ କିଏ ତ ରହିବା ଉଚିତ ନା?
ଯାହା ତୁ କରିବା ପାଇଁ ଚାହୁଁଛୁ ସେ କାମ ଏବେ ବି ଅଧା ଅଛି ସୁସ୍ମିତା। ଆଉ କୌଣସି କାମ ପୂରଣ ହେବା ପୂର୍ବରୁ ସେଥିପାଇଁ ଖୁସି ହେବା ତ ଦୂରର କଥା, ସେ ବିଷୟରେ ଭାବିବା ବି ବୋକାମି। ଏଇଟା ଭୁଲିଯିବୁନି ଯେ ମୁଁ ବହୁତ କଷ୍ଟରେ ତୋର ବେଲ୍ କରେଇକି ଆଣିଛି, ଆଉ ସେଇଟା ବି ପ୍ରିୟା ବଞ୍ଚିଛି ବୋଲି। ଯଦି ସେ ମରିଯାଇଥାନ୍ତା ତାହେଲେ ତୋ ବେଲ୍ କେବେ ବି ହେଇପାରିନଥାନ୍ତା।
ଓ ଡିଅର୍ ଆଣ୍ଟି, ମୋର ବେଲ୍ କରେଇକି ଆପଣ କ'ଣ ମୋ ଉପରେ ଦୟା ଦେଖେଇଲେ? ସେମିତି କରିବା ପାଇଁ ଆପଣ ବାଧ୍ୟ ହେଲେ, କାହିଁକି ନା ଆପଣଙ୍କ ସତକୁ ମୁଁ ଲୁଚେଇ ରଖିଛି, କାହାକୁ ଜଣେଇନି, ଆଉ ଆପଣ ବି ଚାହାନ୍ତିନି କି ଆପଣଙ୍କର ଏ ସତଟା କାହା ସାମ୍ନାକୁ ଆସୁ ବୋଲି। ତା ଛଡ଼ା ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ପ୍ରିୟା ତ ବିଷ୍ଣୁଙ୍କୁ ପୁରାପୁରି ଭୁଲି ଯାଇଛି। ପ୍ରିୟାକୁ ଆଉ ବିଷ୍ଣୁଙ୍କ ବିଷୟରେ କିଛି ବି ମନେ ନାହିଁ। ବାକି ରହିଲା ବିଷ୍ଣୁଙ୍କ କଥା, ତାଙ୍କ ଲାଇଫରୁ ପ୍ରିୟା କେମିତି ବାହାରିଯିବ ତାର ରେସ୍ପନ୍ସିବିଲିଟି ହେଉଛି ମୋର। ବିଷ୍ଣୁ କେମିତି ପ୍ରିୟାକୁ ଭୁଲିବେ ସେଇଟା ମୁଁ ଦେଖିନେବି। ଆପଣ ବି ବେଶ ଭଲ ଭାବରେ ଜାଣିଛନ୍ତି ଏଇ କାମ ମୋ ଛଡ଼ା ଆଉ କେହି ବି କରିପାରିବେନି। ସେଥିପାଇଁ ତ ଆପଣ ମୋର ବେଲ୍ କରିକି ଆଣିଲେ। ଏବେ ବିଷ୍ଣୁ ବି ଦେଖିବେ ଏଇ ସୁସ୍ମିତାର ନୂଆ ରୂପ।
ବୋଲ ବମ୍ ହର ବମ୍, ବୋଲ ବମ୍ ହର ବମ୍, ବୋଲ ବମ୍ ହର ବମ୍। ପ୍ରଭୁ, ଏସବୁ କ'ଣ ହେଇଗଲା ଆଉ କ'ଣ ପାଇଁ? ତମ ଦୟାରୁ ତ ପ୍ରିୟାଙ୍କ ଜୀବନ ରକ୍ଷା ହେଇଗଲା, ଏଇଟା ମୋ ପାଇଁ ବହୁତ ଖୁସିର କଥା। କିନ୍ତୁ ସିଏ ଏବେ ମୋତେ ଚିହ୍ନି ପାରୁନାହାନ୍ତି। ମୋ ସହିତ ଦେଖା କରିବାଠୁ ଆରମ୍ଭ କରି ଆଜି ଯାଏ ଆମ ଭିତରେ ଯାହା ସବୁ ହେଇଯାଇଛି ତାଙ୍କର କିଛି ବି ମନେ ନାହିଁ। ପ୍ରଭୁ, ଏଇଟା ତ ମୋତେ ତମେ ଦେଇଥିବା ଖୁସିରେ ଗ୍ରହଣ ଲାଗିଯିବା ଭଳିଆ କଥା। ମୋର ତମ ଉପରେ ଭରସା ଅଛି ପ୍ରଭୁ। ଆଜି ଶ୍ରାବଣ ମାସର ସୋମବାର ଭଳି ଗୋଟେ ପବିତ୍ର ଦିନରେ ମୋର ଖାଲି ଏତିକି ତମ ପାଖରେ ପ୍ରାର୍ଥନା ପ୍ରଭୁ, ପ୍ରିୟାଙ୍କର ସବୁ ସ୍ମରଣ ଶକ୍ତି ଫେରେଇ ଦିଅ, ସବୁ କିଛି ଠିକ କରିଦିଅ ପ୍ରଭୁ।
ଶିବ ଆଉ ପାର୍ବତୀ, ଯାହାଙ୍କୁ ଅର୍ଦ୍ଧନାରୀଶ୍ୱର କୁହାଯାଏ, ସେ ଏକ ଆଉ ଅଭିନ୍ନ। ଦୁଇଟି ଦେହରେ ଗୋଟିଏ ଆତ୍ମା। ଜଣେ ଶିବ ହେଲେ ଆଉ ଜଣେ ଶକ୍ତି। ପୁଣି ଶିବ ବିନା ଶକ୍ତିଙ୍କର କୌଣସି ଅସ୍ତିତ୍ୱ ନାହିଁ। ଜଣକୁ ଛାଡ଼ିଦେଲେ ଜଣେ ଅପୂରଣୀୟ। କେହି କାହାଠାରୁ କେବେ ଅଲଗା ହେଇନାହାନ୍ତି। ସେଇଥିପାଇଁ ତ ପିତା ଦକ୍ଷ ପ୍ରଜାପତିଙ୍କର ଇଚ୍ଛା ବିରୁଦ୍ଧରେ ଶିବଙ୍କୁ ବିବାହ କରି ସତୀ ଯେତେବେଳେ ଜାଣିଲେ ତାଙ୍କ ପିତା କରୁଥିବା ଅଶ୍ୱମେଧ ଯଜ୍ଞକୁ ଶିବଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ସତୀ ସେଇ କଥାକୁ ବରଦାସ୍ତ କରିପାରିଲେ ନାହିଁ। ଏଇଟା ତାଙ୍କ ସ୍ୱାମୀ ଶିବଙ୍କର ଅପମାନ ମନେ କରି ସେ ଯଜ୍ଞକୁଟରେ ଝାସ ଦେଇ ଜୀବନ ତ୍ୟାଗ କରିଥିଲେ। ଏଇ କଥାକୁ ଜାଣି ଶିବ ରାଗରେ ଆସି ଉଗ୍ର ରୂପ ଧାରଣ କରି ଯଜ୍ଞକୁଣ୍ଡରେ ଜଳୁଥିବା ସତୀଙ୍କର ଶରୀରକୁ ନିଜ କାନ୍ଧରେ ବହନ କରି ସାରା ପୃଥିବୀକୁ ଭ୍ରମଣ କଲେ, ଆଉ ନିଜଠାରୁ ଅଲଗା ହେବାକୁ ଦେଇନଥିଲେ। ଶିବଙ୍କୁ ଶାନ୍ତ କରିବା ପାଇଁ ଶେଷରେ ସ୍ୱୟଂ ବିଷ୍ଣୁ ନିଜ ଚକ୍ରରେ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିବାକୁ ପଡ଼ିଥିଲା। ଆଉ ସତୀଙ୍କର ଶରୀରର ଭିନ୍ନ ଭିନ୍ନ ଅଂଶ ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ପଡ଼ି ସୃଷ୍ଟି ହେଇଥିଲା 108 ଶକ୍ତିପୀଠ, ଆଉ ସେଥିରୁ ମୁଖ୍ୟ ହେଉଛି ମାଙ୍କର 51 ଶକ୍ତିପୀଠ। ସତୀଙ୍କର ଦେହ ଅବସାନ ପରେ ପୁଣି ପାର୍ବତୀ ନାମରେ ହିମବନ୍ତଙ୍କର କନ୍ୟା ହେଇ ଜନ୍ମଗ୍ରହଣ କରି ଶିବଙ୍କୁ ପୁଣି ବିବାହ କରିଥିଲେ, ଆଉ ଶିବଙ୍କର ଆତ୍ମା ସହିତ ମିଶି ଏକୀଭୂତ ହୋଇଯାଇଥିଲେ। ଏମିତି ଥିଲା ଶିବ ପାର୍ବତୀଙ୍କର ପ୍ରେମ। ସବୁ ସ୍ୱାମୀ ସ୍ତ୍ରୀ ଶିବ ପାର୍ବତୀଙ୍କ ପରି ହେବା ଉଚିତ, ଆଉ ସବୁ ପରିସ୍ଥିତିରେ ଏକାଠି ମିଶି ରହିବା ଉଚିତ।
ଗୋସାଇଁ ଠିକ୍ କହିଛନ୍ତି, ପ୍ରେମ ଏମିତି ହିଁ ହେବା ଉଚିତ। ଏଇଟା ବୋଧେ ମୋ ପ୍ରତି ଭଗବାନଙ୍କର କୌଣସି ଗୋଟେ ଇଶାରା। ତମେ ଯଦି ବର୍ତ୍ତମାନକୁ ଭୁଲି 10 ବର୍ଷ ପଛକୁ ଚାଲି ଯାଇଛ, ତାହେଲେ ମୁଁ ବି ଜୀବନର 10 ବର୍ଷ ପଛକୁ ଫେରିଯାଏ ପୁଣି ତମକୁ ବର୍ତ୍ତମାନକୁ ଫେରେଇ ଆଣିବି। ଏଇଟା ମୋର ପ୍ରତିଶ୍ରୁତି। ମୁଁ ପୁଣି ଥରେ ଜୀବନକୁ ସେଇଠୁ ଆରମ୍ଭ କରିବି ଯେଉଁ ସମୟରେ ଆମର ପ୍ରଥମ ଦେଖା ହେଇଥିଲା।